ସାଙ୍ଗମାନେ, ଆଜିକାଲି ଗ୍ରିଡ୍ ମୋସନ୍ ବ୍ୟାକଗ୍ରାଉଣ୍ଡ ବହୁତ ଟ୍ରେଣ୍ଡିଂରେ ଚାଲିଛି। ଖାସ୍ କରି ସେମାନେ ୟୁଜ୍ କରୁଛନ୍ତି ଯେଉଁମାନଙ୍କର ମିଲିୟନରେ ସବସ୍କ୍ରାଇବର ଆଉ ଫଲୋଅର ଅଛନ୍ତି। କିନ୍ତୁ ମୋର ନାହିଁ, ସେଇଟା ଅଲଗା କଥା। ତୁମମାନଙ୍କୁ କ'ଣ ଲାଗୁଛି, ମୁଁ ତୁମକୁ ସେଗୁଡ଼ା ଦବାକୁ ଆସିଛି? ନା, ବିଲକୁଲ ନୁହେଁ। ଇନଫ୍ୟାକ୍ଟ ମୁଁ ତୁମକୁ ଶିଖେଇବି ତୁମେ ଗ୍ରିଡ୍ ମୋସନର ଭିଡ଼ିଓ କେମିତି ନିଜ ମୋବାଇଲରେ ବନେଇ ପାରିବ, ଆଉ ବହୁତ ଇଜି ଷ୍ଟେପ୍ରେ, ବିଲକୁଲ ବଡ଼ ୟୁଟ୍ୟୁବର ଭଳି। ୟା ପରେ ତୁମକୁ କୋଉଠିକୁ ଯାଇ ଖୋଜିବାକୁ ବି ପଡ଼ିବନି କି କୋଉଠୁ ଡାଉନଲୋଡ୍ କରିବାକୁ ବି ପଡ଼ିବନି। ଯେବେ ବି ମୋସନ ବ୍ୟାକଗ୍ରାଉଣ୍ଡ ଦରକାର, ତମେ ନିଜେ ବନେଇ ପାରିବ ଆଉ ବିନ୍ଦାସ ୟୁଜ୍ କରିପାରିବ, ଯୋଉ ଭଳି ତମେ ଚାହିଁବ ସେଇଭଳି। ଆଉ ହଁ, ମୁଁ ପାର୍ଟ 2, ପାର୍ଟ 3 ଆଣିବି ତମ ପାଇଁ, ଯୋଉଥିରେ ମୁଁ ତୁମକୁ ଶିଖେଇବି ତମେ ମୋସନ ବ୍ୟାକଗ୍ରାଉଣ୍ଡରେ ଗ୍ରାଫିକ୍ କୋଉ ଭଳି ଲଗେଇବ। କିନ୍ତୁ ସେଇ ଦିନ ଆଣିବି ଯୋଉ ଦିନ ଏ ଭିଡ଼ିଓରେ 100 ଲାଇକ୍ କମ୍ପ୍ଲିଟ୍ ହେଇଯିବ। ଆଉ ହଁ, ମୁଁ ମୋସନ ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ଯୋଉ ଆପ୍କୁ ୟୁଜ୍ କରିବି, ସେଇଟା ହେଉଛି ଏଲାଇଟ୍ ମୋସନ। ତାହେଲେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତୁମେ ଏଲାଇଟ୍ ମୋସନକୁ ଓପନ୍ କର, ପ୍ଲସ୍ ଆଇକନରେ କ୍ଲିକ୍ କରିଦିଅ ଆଉ ଯେଉଁ ଫର୍ମାଟରେ ଗ୍ରିଡ୍ ଦରକାର ତାକୁ ସିଲେକ୍ଟ କରିନିଅ। ୟୁଟ୍ୟୁବ୍ ପାଇଁ କିମ୍ବା ରିଲ୍ସ ପାଇଁ ତୁମେ ଇଚ୍ଛା ଅନୁସାରେ ସିଲେକ୍ଟ କରିପାରିବ। ମୁଁ ସିଲେକ୍ଟ କରିବି ୟୁଟ୍ୟୁବ୍ ପାଇଁ ଆଉ କ୍ରିଏଟ୍ରେ କ୍ଲିକ୍ କରିବି। ପ୍ରୋଜେକ୍ଟର କିଛି ନାଁ ଦେବାକୁ ଚାହୁଁଛ ଯଦି ଦେଇପାରିବ। ଆଉ ତାପରେ ତଳେ ଥିବା ପ୍ଲସ୍ ଆଇକନ୍କୁ କ୍ଲିକ୍ କରିଦିଅ ଆଉ ଏଠି ଥିବା ରେକ୍ଟାଙ୍ଗେଲକୁ କ୍ଲିକ୍ କରିଦିଅ। ତାପରେ ସ୍କ୍ରିନ୍ରେ ସ୍କୋୟାର ଡଟ୍ ଆସିଗଲା। ତାପରେ ତୁମକୁ ଉପରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ତୁମକୁ ଷ୍ଟ୍ରେଚ୍ ଟୁ କମ୍ପୋଜିସନ୍ ଏରିଆରେ କ୍ଲିକ୍ କରିବାକୁ ହେବ। ତାପରେ ସ୍କୋୟାର ଡଟ୍ ପୁରା ଫିଲ୍ ହେଇଗଲା ତୁମ ସ୍କ୍ରିନ୍ରେ। ବାସ୍, ଭିଡ଼ିଓକୁ ସ୍କିପ୍ କରିବନି, ନହେଲେ ଗୋଟେ ଅପସନ୍ ମିସ୍ କରିଲେ ତମେ କେବେ ବି ଗ୍ରିଡ୍ ମୋସନ୍ ବନେଇ ପାରିବନି ଆଉ ମୋତେ ଦୋଷ ଦେବ। ଆଉ ତାପରେ ଡ୍ୟୁରେସନକୁ ଯାଇ ତମେ ଯେତେ ସେକେଣ୍ଡର ଗ୍ରିଡ୍ ଚାହୁଁଛ ତମେ ରଖିପାରିବ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ 10 ସେକେଣ୍ଡର ଡ୍ୟୁରେସନକୁ ନେଉଛି। ତାପରେ ତମେ ୟାକୁ କ୍ଲିକ୍ କରିନେବ ଆଉ ଏଫେକ୍ଟକୁ ଯିବ। ଏଡ୍ ଏଫେକ୍ଟକୁ ଯିବା ପରେ ତୁମକୁ ସର୍ଚ୍ଚ କରିବାକୁ ହେବ ଗ୍ରେଡିଏଣ୍ଟ। ତାପରେ ଏଠି ଗ୍ରେଡିଏଣ୍ଟ ଓଭରଲେ ଦେଖାଯିବ, ଏମିତି ଆଇକନ୍ ଦେଖାଯିବ। ୟାକୁ କ୍ଲିକ୍ କରିନେବ ଆଉ ଷ୍ଟାଣ୍ଡାର୍ଡ ସେଟିଂରେ କ୍ଲିକ୍ କରିନେବ। ଆଉ ୟା ପରେ ମୁଁ ଯୋଉ ଯୋଉ ସେଟିଂ ବି ଦେଖେଇବି, ତାକୁ ଧ୍ୟାନ ଦେଇ ଦେଖିବ ଆଉ ଧ୍ୟାନ ଦେଇ ବୁଝିବ, ନହେଲେ ତମେ 12 ବର୍ଷ ତପସ୍ୟା କରିବ ଆଉ ତମ ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯିବ। ଗୋଟେ ଗୋଟେ ଷ୍ଟେପ୍ ବହୁତ ଦରକାରୀ, ସୋ ପ୍ଲିଜ୍ ଧ୍ୟାନ ଦେଇ ଦେଖିବ। ୟା ପରେ କଲର୍ ୱାନ୍ରେ ତମେ ଯୋଉ କଲର୍ ବି ସେଟ୍ କରିବାକୁ ଚାହୁଁଛ କରିନେବ। ଯେମିତିକି ମୁଁ ସିଲେକ୍ଟ କରିଲି ବ୍ଲୁ କଲର୍ ଆଉ ତାପରେ କଲର୍ ଡରେ କ୍ଲିକ୍ କରିବି ଆଉ ତାପରେ ଯୋଉ କଲର୍ ଅଛି ମୁଁ ସେ କଲର୍କୁ ଚେଞ୍ଜ କରିଦେବି। ତମେ ଚାହିଁଲେ ସେମ୍ କଲର୍ ରଖିପାରିବ। ତାପରେ ତମେ ସ୍କ୍ରୋଲ୍ କଲେ ତମକୁ ଦେଖାଯିବ ଆଲଫା, ଆଉ ଆଲଫାକୁ 100% କରିଦେବ। ଠିକ୍ ଅଛି, ଏବେ 100% ହେଇଗଲା ପରେ ଉପରକୁ ଯିବାକୁ ହବ ଏଙ୍ଗେଲକୁ। ଏଙ୍ଗେଲରେ କ୍ଲିକ୍ କରିବ ଆଉ ତାକୁ 76 ଯାଏ କରିଦେବ। ତାପରେ ତମେ ଚାଲି ଆସିବ ବ୍ୟାକ୍। ତାପରେ ତମକୁ ଏଠି ଓଭରଲେର ଅପସନ୍ ଦେଖାଯାଉଥିବ, ତାକୁ କ୍ଲିକ୍ କରିବ। ତାପରେ ଡୁପ୍ଲିକେଟ୍ ଲେୟାରରେ କ୍ଲିକ୍ କରିବ। ତାପରେ ରେକ୍ଟାଙ୍ଗେଲ ୱାନ୍ର କପି ଯୋଉ ଦେଖାଯାଉଛି ତାକୁ କ୍ଲିକ୍ କରିବ। ତାପରେ ତମେ କଲର ଆଣ୍ଡ ଫିଲ୍ରେ କ୍ଲିକ୍ କରିବ ଆଉ ତାପରେ ତମେ ତମ ଇଚ୍ଛା ଅନୁସାରେ କଲର ସିଲେକ୍ଟ କରିନବ ଆଉ ବ୍ୟାକ୍ ଚାଲି ଆସିବ। ଆଉ ତାପରେ ତମେ ଯିବ ଏଫେକ୍ଟକୁ ଆଉ ଯୋଉ ଗ୍ରେଡିଏଣ୍ଟ ଓଭରଲେ ଅଛି ତାକୁ ସାଇଡ୍ କରି ଡିଲିଟ୍ କରିଦବ। ଜଷ୍ଟ ଲେଫ୍ଟ ସାଇଡ୍କୁ ସ୍କ୍ରୋଲ୍ କରିବ ଆଉ ଡିଲିଟ୍ ହେଇଯିବ। ଆଉ ତାପରେ ତମେ ଏଡ୍ ଏଫେକ୍ଟରେ କ୍ଲିକ୍ କରିବ ଆଉ ତମେ ସର୍ଚ୍ଚ କରିବ ଗ୍ରିଡ୍, ଯୋଉଟା ଫାର୍ଷ୍ଟ ନମ୍ବରରେ ଅଛି ତାକୁ କ୍ଲିକ୍ କରିବ ଆଉ ଷ୍ଟାଣ୍ଡାର୍ଡ ସେଟିଂରେ କ୍ଲିକ୍ କରିଦବ। ଯୋଉ ବଡ଼ ବଡ଼ ସ୍ପେସ୍ ଦେଖାଯାଉଛି ତାକୁ ଛୋଟ କରିଦବ। ମୁଁ ଯେମିତି ସେଟିଂ କରୁଛି ତମେ ବି ସେମିତି ସେଟିଂ କରିନେବ। ଆଉ ଏଥିରେ ଦେଖାଯାଉଥିବା ସ୍କ୍ରିନ୍ ସ୍ପେସ୍କୁ ତାକୁ ଏନେବଲ୍ କରିଦେବ। ଆଉ ତାପରେ ତମେ ଉପରକୁ ଆସିବ ଆଉ ଯୋଉ କଲର୍ ଦେଖାଯାଉଛି ତମେ ସିଲେକ୍ଟ କରିନବ ଆଉ ୟାକୁ ହ୍ୱାଇଟ୍ କଲର୍ ନେଇଯିବ। ତାପରେ ତମେ ବ୍ୟାକ୍ ଆସିଯିବ। ତାପରେ ତମେ ପୁଣି ଏଫେକ୍ଟକୁ ଯିବ, ଏଡ୍ ଏଫେକ୍ଟକୁ ଯିବ ଆଉ ଏଥିରେ ସର୍ଚ୍ଚ କରିବ ଅଫସେଟ୍। ଏମିତି ଆସିବ, ତାକୁ କ୍ଲିକ୍ କରିବ ଆଉ ଷ୍ଟାଣ୍ଡାର୍ଡ ସେଟିଂରେ କ୍ଲିକ୍ କରିବ ଆଉ ୟାକୁ ଓପନ୍ କରିଦେବ। ଯୋଉଠୁ ଭିଡ଼ିଓ ଷ୍ଟାର୍ଟ ହେଉଛି ସେଇଠୁ ଗୋଟେ ଗୋଟେ କି ଲଗେଇଦବ ଆଉ ଭିଡ଼ିଓର ଲାଷ୍ଟ ଯାଏଁ ଯିବ। ପୁରା ଲାଷ୍ଟ ଯାଏଁ ଗଲା ପରେ ସେଥିରେ ଗୋଟେ ଲାଷ୍ଟ କି ଲଗେଇଦବ। ଆଉ ତାପରେ ଯୋଉ ନମ୍ବର ଦେଖାଯାଉଛି ତାକୁ ତମେ ତମ ଇଚ୍ଛା ଅନୁସାରେ ରଖିବ। ଆଉ ତାପରେ ତମେ ଆସିବ ବ୍ୟାକ୍। ତାପରେ ଯୋଉ ବ୍ଲେଣ୍ଡିଂ ଆଣ୍ଡ ଓପେସିଟି ଦେଖାଯାଉଛି ତାକୁ କ୍ଲିକ୍ କରିବ। ତାପରେ ଲାଇଟେନ୍ ଲେଖାଯାଇଛି, ତାକୁ କ୍ଲିକ୍ କରିବ, ସେ ଓପନ୍ ହେଇଯିବ। ଆଉ ତାପରେ ଯୋଉ ଫାର୍ଷ୍ଟ ନମ୍ବର ସ୍କ୍ରିନ୍ ଦେଖାଯାଉଛି ତାକୁ କ୍ଲିକ୍ କରିବ ଆଉ ବ୍ୟାକ୍ ଚାଲି ଆସିବ ଆଉ ତମ ମୋସନ ବ୍ୟାକଗ୍ରାଉଣ୍ଡ ରେଡି ହେଇଗଲା। ୱେଟ୍, ମୁଁ ତୁମକୁ ପ୍ଲେ କରି ଦେଖାଉଛି।
ବାସ୍, ଏମିତି ଇଜି ଷ୍ଟେପ୍ରେ ତମେ ତମ ନିଜ ମୋବାଇଲରେ ଗ୍ରିଡ୍ ମୋସନ ବ୍ୟାକଗ୍ରାଉଣ୍ଡ ବନେଇ ପାରିବ। ତମ ଭିତରୁ କିଛି ଲୋକ କନଫ୍ୟୁଜନରେ ଥିବେ, ଭାଇ, ମୋତେ 10 ସେକେଣ୍ଡ ନୁହେଁ, 10 ମିନିଟ୍ର ବନେଇବାର ଅଛି। ମୁଁ ଯେମିତି 10 ସେକେଣ୍ଡର କରିଲି, ତମେ ସେମିତି 10 ମିନିଟ୍ର କରିଦେବ। ବାସ୍, ତୁମକୁ ଡ୍ୟୁରେସନ୍ ବଢ଼େଇବାର ଅଛି। ବହୁତ ଜଣକୁ ଲାଗୁଥିବ ଏଥିରେ ବହୁତ ମେହନତ ଅଛି। ଭାଇ, ତମେ କିଛି ଦିନ ଟ୍ରାଏ କର, ତାପରେ ମୁଁ ଯେମିତି ତମ ସାମ୍ନାରେ 5 ମିନିଟ୍ରେ ଗ୍ରିଡ୍ ମୋସନ ରେଡି କରିଦେଲି, ତମେ ବି ସେମିତି ବନେଇ ପାରିବ। ବାସ୍, ଲୋକମାନଙ୍କ ଉପରେ ନିର୍ଭର ହେବା ଛାଡ଼ିଦିଅ ଆଉ ତମେ ତମ ନିଜ କଣ୍ଟେଣ୍ଟ ନିଜେ ବନାଅ। ନା କୋଉଠୁ କପିରାଇଟ୍ କ୍ଲେମ୍ ଆସିବ, ନା କୋଉଠୁ କପିରାଇଟ୍ ଷ୍ଟ୍ରାଇକ୍। ଯଦି ଏବେ ଯାଏଁ ତମେ ମୋ ଭିଡ଼ିଓରେ ଅଛ, ତାହେଲେ ଆଉ ଗୋଟେ ସରପ୍ରାଇଜ ଦେଇ ଦଉଛି। ତମେ 1 ମିନିଟ୍ରେ ଗ୍ରିଡ୍ ମୋସନ ବ୍ୟାକଗ୍ରାଉଣ୍ଡ କେମିତି ବନେଇ ପାରିବ? ତମେ ଫାଷ୍ଟ ଏମିତି ସେଟଅପ୍ କରିଲା ପରେ ସେ ପ୍ରୋଜେକ୍ଟକୁ ସେଭ୍ କରିଦବ। ଏବେ ଯେମିତି କହୁଛି ସେମିତି କରିବ। ତାପରେ ତମକୁ ବାରମ୍ବାର 5 ମିନିଟ୍ ୱେଷ୍ଟ କରିବାକୁ ପଡ଼ିବନି। ତମକୁ ରେକ୍ଟାଙ୍ଗେଲ 1 ଦେଖାଯାଉଛି, ତାକୁ ସିଲେକ୍ଟ କରିବ ଆଉ ଏଫେକ୍ଟକୁ ଯିବ, ତାପରେ ଗ୍ରେଡିଏଣ୍ଟ ଓଭରଲେକୁ ଯିବ ଆଉ ତାପରେ ଏଠି ଯୋଉ କଲର 1ରେ ମୁଁ ଅଲଗା କଲର ସିଲେକ୍ଟ କରିଲି, ସିଲେକ୍ଟ କରିଦବ ଆଉ ତାପରେ ତଳେ ଥିବା କଲରରେ ଅଲଗା କଲର ସିଲେକ୍ଟ କରିଦବ। ବାସ୍, ହେଇଗଲା। ବାରମ୍ବାର ଏଡିଟ୍ କରିବା ଦରକାର ନାହିଁ। ବଟ୍ ସେମାନଙ୍କୁ ଏଡିଟ୍ କରିବାକୁ ପଡ଼ିବ ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖି ନାହାନ୍ତି। ଯେଉଁମାନେ ମଝିରେ ଛାଡ଼ି ଚାଲିଗଲେ, ସେମାନେ ଡେଲି 5 ମିନିଟ୍ ୱେଷ୍ଟ କରିବେ। ଆଉ ମନେ ରଖ, ଏ ଭିଡ଼ିଓର ପାର୍ଟ 2 ଆଉ ପାର୍ଟ 3 ମଧ୍ୟ ଆସିବ। ଯଦି ତମେ 100 ଲାଇକ୍ କମ୍ପ୍ଲିଟ୍ କରିଦେବ, ସେଥିରେ ଅଲଗା ଲେବୁଲର ଏଡିଟିଂ ରଖିଛି। ବାସ୍, ଲେଟ୍ କରନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ଭୁଲିବନି। ଲେଫ୍ଟ କିମ୍ବା ରାଇଟ୍ ସାଇଡ୍ରେ ଦେଖାଯାଉଥିବା ଭିଡ଼ିଓକୁ କ୍ଲିକ୍ କର, ମୁଁ ତୁମ ସହ ସେଇଠି ଦେଖାହେବି। ତାହେଲେ ରହୁଛି, ଜୟ ଜଗନ୍ନାଥ।